ୟୁକ୍ରେନର ତୃତୀୟ ଆଣବିକ କାରଖାନା ଦଖଲ ପାଇଁ ଦୁର୍ଦ୍ଧର୍ଷ ରୁଷ ସୈନ୍ୟଙ୍କ ମେଗା ମିଶନ। ସଶସ୍ତ୍ର ବାହିନୀ ଟ୍ୟାଙ୍କ ସହ ମାଡ଼ି ଚାଲିଛନ୍ତି ଆଗକୁ। ଚେର୍ନୋବିଲକୁ ପ୍ରଥମେ ରୁଷୀୟ ସୈନ୍ୟ କବ୍ଜା କରିଥିବା ବେଳେ ୟୁରୋପର ସର୍ବବୃହତ ଆଣବିକ କାରଖାନା ଜୋପୋରିଜିଆ ପ୍ଲାଣ୍ଟକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ପ୍ରଥମେ ଏହାକୁ ରୁଷ କବ୍ଜା କରିଥିବା କୁହାଯାଉଥିବା ବେଳେ ପୁଣି ଏହାକୁ ନିଜ ଅଧୀନକୁ ଆଣିଥିବା ଦାବି କରିଥିଲା ୟୁକ୍ରେନ। ସେପଟେ ରୁଷ ସୈନ୍ୟଙ୍କ ମୁକାବିଲା ଲାଗି ୟୁକ୍ରେନରେ ଗଠିତ ହୋଇଛି ଟେରିଟୋରିଆଲ ଡିଫେନ୍ସ ଫୋର୍ସ। ଏଥିରେ 1 ଲକ୍ଷରୁ ଅଧିକ ନାଗରିକ ସାମିଲ ହୋଇଛନ୍ତି। ୟୁକ୍ରେନକୁ ପୋଲାଣ୍ଡ ମିଗ୍-29 ଓ SU-25 ବିମାନ ବିଧ୍ୱଂସୀ ଏୟାରକ୍ରାଫ୍ଟ ଦେବାର ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ରୁଷୀୟ ଯୁଦ୍ଧବନ୍ଦୀଙ୍କ ଲାଗି ୟୁକ୍ରେନ କ୍ୟାମ୍ପ ପ୍ରତିଷ୍ଠା କରିବ ବୋଲି ଘୋଷଣା କରିଛି। ଯୁଦ୍ଧ ସ୍ଥିତି ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆଲୋଚନା କରିଛନ୍ତି। ସେପଟେ ତୁରନ୍ତ ରୁଷ ଛାଡ଼ିବା ଲାଗି ନିଜ ଦେଶର ନାଗରିକଙ୍କୁ ଆମେରିକା ଓ ବ୍ରିଟେନ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି। ରୁଷ ମଧ୍ୟକୁ ବିମାନ ଚଳାଚଳ ବାତିଲ କରିଛି ଆଜରବୈଜାନ ଏୟାରଲାଇନ୍ସ। ଏଥିସହିତ ରୁଷରେ ସେବା ବାତିଲ କରିଛନ୍ତି ଭିସା ଓ ମାଷ୍ଟର କାର୍ଡ। ତେବେ ଯେଉଁଭଳି ଭାବରେ ଏ ସ୍ଥିତି ଉପୁଜିଲାଣି ଏବଂ ଦୁଇ ରାଷ୍ଟ୍ର ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଅନ୍ୟପଟେ ୟୁକ୍ରେନର ତୃତୀୟ ଆଣବିକ କାରଖାନା ଦଖଲ ପାଇଁ ଦୁର୍ଦ୍ଧର୍ଷ ରୁଷ ସୈନ୍ୟଙ୍କର ଇଏ ହେଉଛି ମେଗା ପ୍ଲାନ୍। ସଶସ୍ତ୍ର ବାହିନୀ ଟ୍ୟାଙ୍କ ସହିତ ମାଡ଼ି ଚାଲିଛନ୍ତି ଆଗକୁ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, ଯେଉଁଭଳି ଭାବରେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି, ଦୁଇ ରାଷ୍ଟ୍ର ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି, କିନ୍ତୁ ୟାର ଭିତରେ ଆପଣ ସାର୍ କେମିତି ଦେଖୁଛନ୍ତି, ଗୋଟେ ପଟେ ଆଣବିକ କାରଖାନା ଦଖଲ କରିବାକୁ ରୁଷର ଇଏ ଯୋଉ ପ୍ରୟାସ, କ'ଣ ଆଗକୁ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ତ ଯୁଦ୍ଧ 11 ଦିନରେ ପହଞ୍ଚିଲାଣି। ପାଖାପାଖି 1.5 ମିଲିୟନ ୟୁକ୍ରେନିଆନ ମାନେ ବର୍ତ୍ତମାନ ୟୁକ୍ରେନ ଛାଡ଼ିଲେଣି, ଯେଉଁମାନେ ଇଷ୍ଟ ୟୁରୋପିଆନ କଣ୍ଟ୍ରିରେ ରେଫ୍ୟୁଜି ହେଇକିରି ବର୍ତ୍ତମାନ ପ୍ରବେଶ କରିସାରିଲେଣି। ଏପଟେ ରାସିଆ ତାର ତୃତୀୟ ଆଣବିକ କେନ୍ଦ୍ରକୁ ଅକ୍ତିଆର କରିବାରେ ଲାଗିଛି। ଚେର୍ନୋବିଲ ଆଉ ଜପୋରିଜିଆ ପରେ ଆଜି ତାର ତୃତୀୟ ଆଣବିକ କେନ୍ଦ୍ର ଉପରେ ମଧ୍ୟ ଗୋଟେ ପ୍ରକାର କଣ୍ଟ୍ରୋଲ ସାବ୍ୟସ୍ତ ହେଇପାରିଛି। ସେପଟେ ରାସିଆ କାଲି ଧମକି ଦେଇଛି, ଯୋଉ କଣ୍ଟ୍ରି ମାନେ ୟୁକ୍ରେନକୁ ନୋ ଫ୍ଲାଏ ଜୋନ୍ ଘୋଷଣା କରିବେ କିମ୍ବା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗେଇବେ, ସେମାନଙ୍କୁ ବି ଯୁଦ୍ଧର ଅଂଶ ବୋଲି ଗ୍ରହଣ କରାଯିବ ଏବଂ ରାସିଆ ବାଧ୍ୟ ହେବ ସେମାନଙ୍କୁ ଆକ୍ରମଣ କରିବା ପାଇଁ। ଅନ୍ୟପଟେ ଯୁଦ୍ଧବିରତି ପାଇଁ ଯୋଉ ଦି ଜଣଙ୍କ ଭିତରେ ଗୋଟେ ମାନେ ଯୁକ୍ତି ହେଇଥିଲା, ସେଇଟା ବି ୟୁକ୍ରେନ କହୁଛି ଯେ ରାସିଆ ସେଥିରେ ସହଯୋଗ କରୁନାହିଁ ବୋଲି। ରାସିଆ କିନ୍ତୁ ବ୍ଲେମ୍ କରୁଛି ୟୁକ୍ରେନକୁ, ୟୁକ୍ରେନ ସହଯୋଗ କରୁନାହିଁ ବୋଲି। କାଲି ରାତିରେ ଆମେ ଦେଖିଲୁ ଇସ୍ରାଏଲର ପ୍ରାଇମ ମିନିଷ୍ଟର ମିଷ୍ଟର ବେନେଟ ବି ଆସି ନେଗୋସିଏସନ ପାଇଁ ଚେଷ୍ଟା କରିଥିଲେ। ମତେ ଲାଗୁଛି କିଛି ଗୋଟେ ୱେ ଆଉଟ୍ ବାହାରିବ, କାରଣ ଅଲରେଡି ଆମେ 11 ଦିନରେ ପହଞ୍ଚି ସାରିଲୁଣି। କିନ୍ତୁ ଏଇ ସର୍ବୋପରି ଯଦି ଆପଣ ଦେଖିବେ, ୟା ଭିତରେ ଗୋଟେ ଜିଓ ପଲିଟିକାଲ ରିଜନ ରହିଛି ଯୋଉଥିପାଇଁ ଏ ଯୁଦ୍ଧ ହଉଛି। ଜିଓ ପଲିଟିକାଲ ରିଜନ ହେଲା, ଯଦି ନାଟୋର ଇଷ୍ଟୱାର୍ଡ ଏକ୍ସପାନସନ ନ ହବ, ତାହେଲେ ଯୁଦ୍ଧ ନିଶ୍ଚୟ ବନ୍ଦ ହେଇଯିବ। ସେ ଗୋଟେ ଶବ୍ଦ ନା ଆମେରିକା କହୁଛି ନା ୟୁରୋପ କହୁଛି, ୟୁକ୍ରେନ ମଧ୍ୟ କହୁନି। ୟୁକ୍ରେନ ଅଫକୋର୍ସ ବର୍ତ୍ତମାନ ନାଟୋ ଏବଂ ୟୁରୋପକୁ ବ୍ଲେମ୍ କରୁଛି, କିନ୍ତୁ ଓପେନଲି କହୁନି ମଧ୍ୟ ଯେ ଆମେ ନାଟୋର ସଦସ୍ୟ ହବୁ ନାହିଁ ବୋଲି। ଏଇସବୁ ଭିତରେ ମତେ ଲାଗୁଛି ଯୋଉ ମାନେ ଆମର ଯୋଉ ପୁରୁଣା ସର୍ତ୍ତ ଥିଲା ଯେ ରାସିଆ କ୍ୟୁବାରେ ମିସାଇଲ ଫିଲ୍ଡ କରିବ ନାହିଁ ଏବଂ ଆମେରିକା ଇଷ୍ଟ ୟୁରୋପରେ ନାଟୋର ଇଷ୍ଟୱାର୍ଡ ଏକ୍ସପାନସନ କରିବ ନାହିଁ, ସେଇ ସର୍ତ୍ତ ଭଙ୍ଗ ହେଇଛି। 1991 ପରେ ଅନବରତ ନାଟୋ ତାର ଇଷ୍ଟୱାର୍ଡ ଏକ୍ସପାନସନ କରିଛି, ଯୋଉଟା ରାସିଆର ସିକ୍ୟୁରିଟି ଏବଂ ସାର୍ବଭୌମତ୍ୱ ଉପରେ କ୍ୱେଶ୍ଚିନ୍ ମାର୍କ ଉଠେଇଛି। ତେଣୁକରି ରାସିଆ ବାଧ୍ୟ ହେଇଛି ୟୁକ୍ରେନକୁ ଆଟାକ୍ କରିବାରେ।
ପ୍ରଫେସର ପ୍ରଧାନ, ଯେତେବେଳେ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ନେଇକି ଏତେ ଆଲୋଚନା, ଯଦି କେମିତି ଦେଖୁଛନ୍ତି ସାର୍, ଯଦି ସମ୍ପୂର୍ଣ୍ଣ ରୂପେ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆଟାକ୍ କରେ ରୁଷ, ତ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିପାରେ କି, ବା ଆଗାମୀ ଦିନରେ ଗୋଟେ ପରମାଣୁ ଯୁଦ୍ଧ ଅଥବା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ ସାର୍ ଉପୁଜୁଛି କି, ସେମିତି କିଛି ଆଶଙ୍କା କରାଯାଇପାରୁଛି?
ଦେଖନ୍ତୁ, ମାନେ କୌଣସି ରେସ୍ପନ୍ସିବଲ କଣ୍ଟ୍ରି ଆଟମିକ ରିଏକ୍ଟର ଉପରେ ଆଟାକ୍ କରିବ ନାହିଁ। ଆମେ ଯୋଉଟା ଚେର୍ନୋବିଲ ଏବଂ ଜେପୋରିଜିଆରେ ଦେଖିଥିଲୁ, ସେଥିରେ ବି ଗୋଟେ ମିସଇନଫର୍ମେସନ ଥିଲା। ରାସିଆ ତା ମାନେ ରିଏକ୍ଟରକୁ ଆଟାକ୍ କରିନି କି କୌଣସି ନ୍ୟୁକ୍ଲିୟର ସେଣ୍ଟରକୁ ଆଟାକ୍ କରିନି। ସେଇଟା ତାର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂରେ ନୂଆ ନିଆଁ ଲାଗିଥିଲା କ୍ରସ୍ ଫାୟାରରେ, ଯୋଉଥିରେ ୟୁକ୍ରେନିଆନ ଆର୍ମି ଏବଂ ରାସିଆନ ଆର୍ମି ତାଙ୍କ ଗନ୍ ବ୍ୟାଟଲ ଏକ୍ସଚେଞ୍ଜ କରିଥିଲେ। ଏବଂ ବର୍ତ୍ତମାନ ବି ଯୋଉଟା ହଉଛି, ସେ କେବଳ ନ୍ୟୁକ୍ଲିୟର ରିଏକ୍ଟରକୁ କଣ୍ଟ୍ରୋଲକୁ ନେଉଛନ୍ତି। ତାପରେ ସେମିତି କିଛି ଏମିତି କରୁନାହାନ୍ତି ଯୋଉଥିରେ ମାନେ ନ୍ୟୁକ୍ଲିୟର ରେଡିଏସନ ହବ କି ରେଡିଓଆକ୍ଟିଭ ସ୍ପ୍ରେଡ ହବ ସବୁଆଡେ। ସେମିତି କିଛି ତ ରାସିଆନ ମାନେ କରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଯାଇଛି।
ଏଇଟା ଅବଶ୍ୟ ୟୁକ୍ରେନ ମିଡିଆ, ୱେଷ୍ଟର୍ଣ୍ଣ ମିଡିଆରେ ଗୋଟେ ମିସଇନଫର୍ମେସନ। ସେମାନେ ଗୋଟେ ଲାଏ ସ୍ପ୍ରେଡ କରିବା ପାଇଁ ଚାହୁଁଛନ୍ତି ଯେ ରାଶା ଗୋଟେ ନ୍ୟୁକ୍ଲିୟର ବ୍ଲାକମେଲ କରୁଛି।
ନିହାତି ନିଜ ନିଜ ଜିଦ୍ରେ ଅଟଳ ଦୁଇ ରାଷ୍ଟ୍ର, କିନ୍ତୁ ଆଗକୁ ମଧ୍ୟ ଦୁଇ ରାଷ୍ଟ୍ର ମଧ୍ୟରେ ତୃତୀୟ ପର୍ଯ୍ୟାୟ ବୈଠକ ମଧ୍ୟ ବସୁଛି ଏବଂ ଆଶା କରାଯାଇ ପାରୁଛି କି କିଛି ଗୋଟେ ସମାଧାନର ରାସ୍ତା ବାହାରିପାରେ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ନିଜର ମତାମତ ରଖୁଥିଲେ। କାରଣ ଦୀର୍ଘ 11 ଦିନ ଧରି ଇଏ ଘମାଘୋଟ ଲଢ଼େଇ ଜାରି ରହିଛି ଋଷ ଏବଂ ୟୁକ୍ରେନ ମଧ୍ୟରେ। ୟୁକ୍ରେନର ଅଧିକାଂଶ ସହର ଉପରେ କବ୍ଜା କରିଲାଣି ବା ଆକ୍ରମଣ କରିଲାଣି ଋଷ, କିନ୍ତୁ ୟାର ଭିତରେ ଦୁଇ ରାଷ୍ଟ୍ର ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଦୁଇ ଦୁଇ ଥର ବୈଠକ ମଧ୍ୟ ଫେଲ୍ ମାରିଛି ଏବଂ ଆଗକୁ ତୃତୀୟ ପର୍ଯ୍ୟାୟ ବୈଠକ ମଧ୍ୟ ରହୁଛି। ତ ଆଶା କରାଯାଇପାରୁଛି ସେମିତି କିଛି ସମାଧାନର ସୂତ୍ର ବାହାରିପାରେ ଦୁଇ ରାଷ୍ଟ୍ର ମଧ୍ୟରେ।